ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହ ଦେଓ ଜଗତସିଂହପୁର ଜିଲ୍ଲା ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହିତ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାର କୋଷ୍ଠି ମଲ୍ଲିକାପୁର ପଞ୍ଚାୟତ ଅତାମୂଳ ଏବଂ କୁରାଳ ଅଞ୍ଚଳର ଉଦ୍ଭୂତ ବର୍ଷା ଜଳରେ ବୁଡ଼ିଥିବା ଚାଷ ଜମିଗୁଡ଼ିକ ବୁଲି ଦେଖିଥିଲେ। ଏଥିସହିତ ମହାନଦୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପୋରୋଗଦେଇ ପଞ୍ଚାୟତ ବୁଲି ଦେଖିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଏ ଅଞ୍ଚଳରେ ବନ୍ୟା ଯୋଗୁଁ ବ୍ୟାପକ ଧାନ ଏବଂ ପନିପରିବା ଚାଷ କ୍ଷତି ହୋଇଛି, ଯାହାଫଳରେ ଚାଷୀଙ୍କର ମେରୁଦଣ୍ଡ ଦୋହଲି ଯାଇଛି। ବନ୍ୟାଞ୍ଚଳରେ କ୍ଷୟକ୍ଷତିର ଅନୁଧ୍ୟାନ କରିବା ପରେ ଜଗତସିଂହପୁରଠାରେ ଜିଲ୍ଲାପାଳଙ୍କର ସଦ୍ଭାବନା ସଭାଗୃହ ପରିସରରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେଇ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ସମସ୍ତ କ୍ଷତିଗ୍ରସ୍ତମାନଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ଦିଆଯିବା ପାଇଁ ସରକାର ପଦକ୍ଷେପ ନେଉଥିବାର ସେ ଦାବି କରିଛନ୍ତି। ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜିଲ୍ଲାପାଳ ଜେ ସୋନାଲଙ୍କ ସହିତ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଏହି ଅବସରରେ ଉପସ୍ଥିତ ଥିଲେ।
ସବୁ ଦେଖିଲା ପରେ, ରିପୋର୍ଟ ଜିଲ୍ଲା ପ୍ରଶାସନଙ୍କଠୁ ପାଇଲା ପରେ, ରାଜ୍ୟରେ ଓଡ଼ିଶା ସାରାର ରିପୋର୍ଟ ନେଇକରି ତା ଉପରେ ଯାହା ପଦକ୍ଷେପ ନେବାର କଥା। ଗତ ଥର ବି ଅଦିନିଆ ବର୍ଷାର ଯାହା କ୍ଷୟକ୍ଷତି ହେଇଥିଲା ଚାଷୀଙ୍କ, ତାଙ୍କୁ ଆମେ କ୍ଷତିପୂରଣ ଦେଇଥିଲୁ। ଏଇ ବର୍ଷ ବି ଯାହା ରିପୋର୍ଟ ଅନୁଯାୟୀ ଆମେ ଯାହା ପଦକ୍ଷେପ ନେବାର ଦରକାର ଆମେ ଦେବୁ।